ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ପ୍ରାଇଭେଟ ପିଏଙ୍କୁ ନିର୍ମମ ହତ୍ୟା। 2 ଦିନ ନିଖୋଜ ପରେ ପୁରୀ ନୂଆ ନଈରୁ ମିଳିଲା ମୃତଦେହ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ କହିଲେ ସଞ୍ଜୟ ଦାସବର୍ମା। ସେପଟେ ଘଟଣାକୁ ନେଇ ମୁହଁ ଖୋଲୁନି ପୋଲିସ। ସ୍ମାର୍ଟ ହେଉଛି ସ୍ୱାସ୍ଥ୍ୟସେବା। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ନବୀନ। କହିଲେ, ଆଗାମୀ ଦିନରେ ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହୋଇ ରହିବ ଏହି ଯୋଜନା। ଜବାଦ ବର୍ଷାଜନିତ କ୍ଷୟକ୍ଷତି ଆକଳନ ପାଇଁ ଗ୍ରାଉଣ୍ଡରେ ସେଣ୍ଟ୍ରାଲ ଟିମ୍। ଆଜି ଗଞ୍ଜାମ ଏବଂ ଯାଜପୁର ଜିଲ୍ଲାରେ କ୍ଷେତ ପରିଦର୍ଶନ ସହିତ ଚାଷୀଙ୍କ ସହିତ କଲେ ଆଲୋଚନା। 15 ସୁଦ୍ଧା ଦେବେ ଚୂଡ଼ାନ୍ତ ରିପୋର୍ଟ। ପଡ଼ୋଶୀ ଆନ୍ଧ୍ରରେ ଓମିକ୍ରନ୍ ଚିହ୍ନଟ ପରେ ସଜାଗ ଓଡ଼ିଶା ସରକାର। ସବୁ ସୀମାନ୍ତ ଜିଲ୍ଲାକୁ କରାଇଲେ ସତର୍କ। ଭୟଭୀତ ନ ହେବାକୁ ଡିଏମ୍ଇଟିଙ୍କ ପରାମର୍ଶ। ବିଦେଶ ଫେରନ୍ତାଙ୍କ ଏୟାରପୋର୍ଟରେ ଟେଷ୍ଟିଂ। ପିଲାଙ୍କ ଲକ୍ଷଣ ଥିଲେ ସ୍କୁଲ ମନା। ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ପଞ୍ଚାୟତ ନିର୍ବାଚନ। ଡିସେମ୍ବର ଶେଷ ସପ୍ତାହରେ ଘୋଷଣା ହେବ ତାରିଖ। 17ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଲେ ତିନି ଦଳ। ରାଜ୍ୟରେ ଗରିବ ମେଧାବୀଙ୍କୁ ମିଳିବ ମାଗଣା କୋଚିଂ। ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଦିଆଯିବ ଜାତୀୟ ପ୍ରବେଶିକା ପରୀକ୍ଷା ପାଇଁ ପ୍ରଶିକ୍ଷଣ। ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ସ୍କୁଲ ପିଲା ପାଇବେ ସୁବିଧା। ଆସନ୍ତା 15ରୁ ପଞ୍ଜୀକରଣ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଜାରି କଲା ବିଜ୍ଞପ୍ତି। ସୁମିତ ତପସ୍ୱିନୀ ଦାମ୍ପତ୍ୟ ଝଡ଼। ବିବାହ ବିଚ୍ଛେଦ ମାମଲାର ଶୁଣାଣି ବେଳେ କୋର୍ଟରେ ଅନୁପସ୍ଥିତ ରହିଲେ ସୁମିତ। ଉଭୟଙ୍କୁ କାଉନସିଲିଂ ପାଇଁ ନିର୍ଦ୍ଦେଶ। ଅଦାଲତ ଅବମାନନା।